ସ୍ତରର ପିଲାମାନେ।
Please come here.
ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ତୁମ ଶ୍ରେଣୀର ଓଡ଼ିଆ ଗ୍ରାମାର ପାଠ ପଢ଼ିବା ନା କ'ଣ ପିଲେ?
ଆରେ ଲେଖ। ଦୟାକରି ରାଜାର ବାପା ଜଣେ କୃଷକ ଅଟେ।
ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି ନା ତୁମମାନଙ୍କର? ମନେ ଅଛି ଟି?
ରାଜାର ବାପା ଜଣେ କୃଷକ ଅଟେ।
କ'ଣ ପଢ଼ିଥିଲେ ପିଲେ?
ରାଜାର
ବ୍ୟାକରଣ ଆମେ କାହିଁକି ପଢ଼ିବା, ବ୍ୟାକରଣ କାହାକୁ କୁହାଯାଏ, ନାଇଁ? ଆଉ କ'ଣ ପଢ଼ିଥିଲେ? ଭାଷା, ଲିପି, ମାତୃଭାଷା ଆଉ ବ୍ୟାକରଣ ଗ୍ରନ୍ଥ, ଏସବୁ ବିଷୟରେ ଆମେ ସମ୍ୟକ ଆଲୋଚନା କରିଥିଲେ ନା ପିଲେ?
ରାଜାର father is a farmer. ରାଜାର ବାପା ଜଣେ କୃଷକ ଅଟେ।
ତୁମେ ତୁମ ଖାତାରେ ବି ଲେଖି ନେଇଥିଲ, ଘରେ ଯାଇକି ଆଉ ଟିକେ ଟିକେ ପଢ଼ିଛ ତ? ଆଚ୍ଛା, ଠିକ୍ ଅଛି। ଆଚ୍ଛା ପିଲେ, ଆମେ ଆଜି ନେକ୍ସଟରୁ ପଢ଼ିବା।
FARMER, farmer.
ନେକ୍ସଟ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ବର୍ଣ୍ଣ, ଶବ୍ଦ ଆଉ ମାତ୍ରା, ନାଇଁ କି? ତାହେଲେ ବର୍ଣ୍ଣ କାହାକୁ କୁହାଯାଏ ପିଲେ?
ରାଜାର ବାପା ଜଣେ କୃଷକ ଅଟେ। ରାଜାର ବାପା ଜଣେ କୃଷକ ଅଟେ।
ବର୍ଣ୍ଣ କାହାକୁ କୁହାଯାଏ? ବର୍ଣ୍ଣ କାହାକୁ କୁହାଯାଏ?
Raja's father is a farmer.
କାହାକୁ କୁହାଯାଏ ପିଲେ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତାହେଲେ ଲେଖ ତୁମେମାନେ,
FARMER.
ବର୍ଣ୍ଣ କାହାକୁ କୁହାଯାଏ?
ଆସନ୍ତାକାଲି ଆସନ୍ତାକାଲି ମୁଁ ପୁରୀ ଯିବି।
ତାର ଉତ୍ତର କ'ଣ ହେଲା ପିଲେ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ବୁଝିପାରିଲ ପିଲେ, ବର୍ଣ୍ଣ କାହାକୁ କୁହାଯାଏ?
Go to Puri.
ବୁଝିପାରିଲଟି?
ସ୍ୱାସ୍ଥ୍ୟ ସମ୍ପଦ।
ବୁଝିପାରିଲ ନା ପିଲେ? ତାହେଲେ ଆମେ ଲେଖିଲେ ବର୍ଣ୍ଣ କାହାକୁ କୁହାଯାଏ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଲେଖି ନେଉଛ ତ?
Health is wealth.
ଲେଖିନିଅ ଭଲ ଭାବେ ସୁନ୍ଦର ସୁନ୍ଦର ଅକ୍ଷର କରିକି।
Health, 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 HEALTH,
ଆଚ୍ଛା ପିଲେ, ବର୍ଣ୍ଣ କେତେ ପ୍ରକାର ଜାଣିଛ? କେତେ ପ୍ରକାର ବର୍ଣ୍ଣ? କେତେ ପ୍ରକାର ଓ କ'ଣ କ'ଣ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
କେତେ ପ୍ରକାର ପିଲେ?
Health, HEALTH, health is wealth. Health is wealth.
ପ୍ରକାର ଓ
ସ୍ୱାସ୍ଥ୍ୟ ହିଁ ସମ୍ପଦ।
କ'ଣ କ'ଣ? କ'ଣ କ'ଣ କହିଲ ଦେଖି? ବର୍ଣ୍ଣ ହେଲା ଦୁଇ ପ୍ରକାର। କେତେ ପ୍ରକାର ବର୍ଣ୍ଣ?
ତ
ଦୁଇ ପ୍ରକାରର। କ'ଣ ସେଗୁଡ଼ିକ?
କୋଉ ନମ୍ବରଟା?
ଏକରେ କରେ ହେଲା ସ୍ୱରବର୍ଣ୍ଣ,
ଏଇ ନମ୍ବର। ଆସନ୍ତାକାଲି ମୁଁ ପୁରୀ ଯିବି। ଆସନ୍ତାକାଲି ମୁଁ ପୁରୀ ଯିବି।
ଦୁଇରେ ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା ବ୍ୟଞ୍ଜନ ବର୍ଣ୍ଣ।
ମୁଁ ଗ୍ରୁପରେ ପଠେଇ ଦଉଛି, ଶୁଣ, ମୁଁ ଗ୍ରୁପରେ ପଠେଇ ଦଉଛି, ତମେ ନିଜେ ଦେଖିନିଅ, ଲେଖିନିଅ।
ବୁଝିପାରିଲ ନା ପିଲେ? ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ।
ଓକେ।
ତାହେଲେ ପିଲେ, ସ୍ୱରବର୍ଣ୍ଣ ପୁଣି କାହାକୁ କୁହାଯାଏ?
ମୁଁ ବାପା ଗ୍ରାମାର ଗ୍ରୁପରେ ଛାଡ଼ୁଛି, ତମେ ଗ୍ରୁପରେ ଦେଖ।
ଆମେ ସେଇଟା ପୁଣି ଦେଖିବାକୁ ପଡ଼ିବ ଯେ ଅନ୍ୟ ଧ୍ୱନିର ସାହାଯ୍ୟ ବିନା, ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ।
ରାଜର ବାପା ଜଣେ ଫାର୍ମର। ରାଜା ଜଣେ କୃଷକ ଅଟନ୍ତି। ରାଜାର ବାପା ଜଣେ କୃଷକ ଅଟନ୍ତି। ରାଜାର father is a father ବା IS
କ'ଣ କହିଲି ପିଲେ? ହଁ, ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ।
Well, WEALTH, WEALTH, well.
ତାହେଲେ ଆମେ ଲେଖିନେବା ତାକୁ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ?
ହେଲା। ହଁ, ଯାହାର ଭୁଲ ଭାଲ ହେଇଥିବ ସେ କରେକ୍ସନ କରିଦବ। ଯାହାର ଭୁଲ ଭାଲ ହେଇଥିବ ସେ କରେକ୍ସନ କରିଦବ ଦେଖିକି, ହେଲା। ମୁଁ ପଠଉଛି, ପଠେଇ ଦଉଛି।
କାହାକୁ କୁହାଯାଏ? ଯେ ଅନ୍ୟ ଧ୍ୱନିର, ଲେଖ ପିଲାମାନେ, ଅନ୍ୟ ଧ୍ୱନିର
ବାଏ ବାଏ ବାଏ, ନମସ୍କାର।
ସାହାଯ୍ୟ ବିନା ଯେଉଁ ଧ୍ୱନି
କାଲି କ୍ଲାସ୍, କାଲି କ୍ଲାସ୍ କିଛି
ଉଚ୍ଚାରିତ ହୁଏ ତାହାକୁ ସ୍ୱରଧ୍ୱନି କୁହାଯାଏ। ହେଲା ଯେ ଅନ୍ୟ ଧ୍ୱନିର ସାହାଯ୍ୟ ବିନା ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣରେ କ'ଣ କ'ଣ ରହିଛି ପିଲାମାନେ? ଅ ଠାରୁ ଔ ପର୍ଯ୍ୟନ୍ତ ହେଲା, ଅ, ଆ, ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ଏ, ଐ, ଓ, ଔ। ସ୍ୱରବର୍ଣ୍ଣ ମଧ୍ୟରେ କେଉଁ ଗୁଡ଼ିକ ଅଛି? ଅ ଠାରୁ, ମୁଁ ସବୁ ଗୁଡ଼ିକ ପିଲେ ଲେଖୁନି, ତୁମେ ଜାଣିଛ, ଅ ଠାରୁ ଔ ପର୍ଯ୍ୟନ୍ତ। ହେଲା, ବୁଝିପାରିଲ? ତାପରେ ଆମେ ଦେଖିବା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ପିଲେ ମୁଁ ଉପର ଆଡ଼ୁ ଲିଭେଇ ଦେଉଛି, ବ୍ୟଞ୍ଜନ ବର୍ଣ୍ଣ କାହା କୁହାଯାଏ ଲେଖୁଛି, ତୁମେ ମଧ୍ୟ ତୁମ କପିରେ ଲେଖିନିଅ। ହେଲା, ବ୍ୟଞ୍ଜନ ବର୍ଣ୍ଣ କୁଆଡ଼େ ଗଲା? ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲେ? ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ହେଲା, ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ସମୁଦାୟ କେତୋଟି ପିଲେ ଜାଣିଛ? ସ୍ୱରବର୍ଣ୍ଣ କେତୋଟି? ଟୋଟାଲ ବର୍ଣ୍ଣ କେତୋଟି? କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ ଆମେ ଲେଖିନେବା। ଓଡ଼ିଆ ବର୍ଣ୍ଣମାଳାରେ ମୋଟ କେତୋଟି ବର୍ଣ୍ଣ ଅଛି? କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ 50ଟି ବର୍ଣ୍ଣ ରହିଛି। କେତୋଟି? 50ଟି ବର୍ଣ୍ଣ ରହିଛି, ବର୍ଣ୍ଣ ଅଛି। ହେଲା, ଏଥିରୁ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ପିଲେ? ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି। ଆଚ୍ଛା, ଟୋଟାଲ ହେଲା 50ଟି, ସେଥିରୁ 39ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ କେତୋଟି ରହିଲା? କେତୋଟି? 11ଟି ନାଇଁ? ତାହେଲେ ବ୍ୟଞ୍ଜନ ବର୍ଣ୍ଣ ହେଲା 39ଟି ଆଉ ସ୍ୱରବର୍ଣ୍ଣ ହେଲା 11ଟି। ହେଲା, ସ୍ୱରବର୍ଣ୍ଣ 11ଟି ଅଛି। ହେଲା, ତାହେଲେ ବୁଝିପାରିଲ ପିଲେ ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣ କେତେ ପ୍ରକାର ଆଉ କ'ଣ କ'ଣ? ହେଲା, ଆଉ ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି, ସେଥିରୁ ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି, ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? କ, ଖ, ଗ ଏମିତି ଆରମ୍ଭ କରିକି କ୍ଷ, ଲ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ରହିଲା ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଅ ଠାରୁ ଔ ପର୍ଯ୍ୟନ୍ତ ଛାଡ଼ିଦେଲେ ଆଉ ଯେଉଁ 39ଟି ବର୍ଣ୍ଣ ରହିଲା ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମନେ ରଖିଲ ନା ପିଲାମାନେ? ମନେ ରଖିଲଟି? ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା ପିଲା ଆମେ ଶବ୍ଦ। ଶବ୍ଦ କାହାକୁ କୁହାଯାଏ? ଶବ୍ଦ ହେଲା, ତାହେଲେ ତାର ଉତ୍ତରରେ ଆମେ କ'ଣ ଲେଖିବା ପିଲେ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯେଉଁ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଶବ୍ଦ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କ'ଣ ଲେଖିଲ ପିଲେ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ, କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତାକୁ ଶବ୍ଦ କୁହାଯାଏ। କହିଲ ଗୋଟେ ଶବ୍ଦ କୁହ, କ'ଣ? କ'ଣ? କଟକ। ଏଥିରେ କେତୋଟି ଅଛି ବର୍ଣ୍ଣ? 1, 2, 3, ତିନିଟା ବର୍ଣ୍ଣ ଏକାଠିକି ହେଇକି ଗୋଟେ ଶବ୍ଦ ହେଇଛି, ସେଇଟା ହେଲା ଆମେ ଯେଉଁଟା ଲେଖିଲେ କଟକ ହେଲା। ତାହେଲେ ପିଲାମାନେ ତୁମେ ଶବ୍ଦ ବି ବୁଝିଲ। ତାପରେ ଆମେ ଦେଖିବା ପିଲେ ମାତ୍ରା। ଆମେ ଯେତେବେଳେ ଓଡ଼ିଆରେ ଲେଖୁଛୁ କି କହୁଛୁ, ଯେଉଁ ଆମେ କଥା କହୁଛୁ, ଯାହା ଆମେ ଶବ୍ଦ ବ୍ୟବହାର କରୁଛୁ, ଯାହା ଆମେ ଲେଖୁଛେ ସମସ୍ତେ, ତ ସେଥିରେ କ'ଣ ହେଇଛି? ସ୍ୱରବର୍ଣ୍ଣର କେତେ ଗୁଡ଼ିଏ ସଂକେତ ଅଛି, ତାକୁ କ'ଣ କୁହାଯାଏ? ମାତ୍ରା। ମାତ୍ରା କାହାକୁ କୁହାଯାଏ? ତାହେଲେ ପିଲା ଆମେ ଲେଖିବା ମାତ୍ରା କାହାକୁ କୁହାଯାଏ? କାହାକୁ କୁହାଯାଏ? ତାର ଉତ୍ତର ଆସିଲା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ହେଲା, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କେମିତି ଆମେ ମାତ୍ରା? ମନେକର ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଓକାର, ଔକାର, ଏଗୁଡ଼ିକ ହେଉଛି କ'ଣ? ଗୋଟେ ଗୋଟେ ମାତ୍ରା ନୁହେଁ କି? ତ କେମିତି ସ୍ୱରବର୍ଣ୍ଣ ସହିତ ମିଶିକି ରହିଛି ପିଲା ଦେଖ। କ ଯୁକ୍ତକ ଅ କ'ଣ? କ। ଯଦି କ ଯୁକ୍ତକ ଆ କ'ଣ? କା। ଏଇ ଯେଉଁ କରେ ଆକାରଟା ଆମେ ଦେଲେ ସେଇଟା କ'ଣ? ସେଇଟା ହେଉଛି ଆକାର, ମାନେ ସେଇଟା ହେଉଛି ଗୋଟେ ମାତ୍ରା। କ ଆକାରେ କା, ଖ ଆକାରେ ଖା, କ ହର୍ଷେଇ କି ନୁହେଁ? ଯଦି ଆମେ ଲେଖିବା ନଦୀ, ନଦୀ ପିଲାମାନେ ନ ଦ, ଦରେ କେଉଁ ମାତ୍ରା ଦେଲେ ନଦୀ ଶବ୍ଦଟା ଲେଖିଲେ ଆମର ଠିକ୍ ହେବ? କ'ଣ ଲେଖିଲେ? ହଁ, ଦୀର୍ଘଇକାର, ସେଇଟା ହେଲା ଗୋଟେ ମାତ୍ରା ନୁହେଁ କି? ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ନା କ'ଣ ପିଲେ? ବୁଝିପାରୁଛ ତ? ତାହେଲେ ଆମେ ଯଦି ଶବ୍ଦ ଲେଖିବା କ'ଣ ଲେଖିବା? ନଦୀ।
ନଦୀ। ହଁ, ଏଇଠି ହେଲା ଦୀର୍ଘ ଇକାର ଦେଲେ, ମାତ୍ରା ଦେଲେ ଆମେ। ଆଉ ଗୋଟେ ଶବ୍ଦ କହିଲ ମାତ୍ରା ଥାଇକି, କୁହ ଆଉ ଗୋଟେ କ'ଣ? କାକରା। କାକରା ପିଠା ଖାଇଛ? ଭଲ ଲାଗେ ନା ପାଟିକୁ? ଭଲ ଲାଗେ ଟି? ଦେଖ, ଏଇଟା କରେ ମାତ୍ରା ଦିଆଯାଇଛି ଆକାର, ଏଇଟା ରରେ ମଧ୍ୟ ଦିଆଯାଇଛି। ତେଣୁ ଆମେ ଏଇ ଶବ୍ଦଟିକୁ ଲେଖିବା ପାଇଁ ଆମର ମାତ୍ରାର ଆବଶ୍ୟକତା ରହିଛି, ନହେଲେ ଆମେ ଶବ୍ଦଟି ଲେଖିପାରିନଥାନ୍ତେ, ଆମେ ବୁଝିପାରିନଥାନ୍ତେ। ଯଦି ଆମେ ମାତ୍ରା କାଢ଼ିଦେବା ତାହେଲେ କ'ଣ ହେବ? କକର କକର କ'ଣ ହେବ କି? ତେଣୁ ଆମେ ତାକୁ ମାତ୍ରା ଦେଇଦେଲେ ତାର ଅର୍ଥଟି ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇଯାଉଛି। ଆମେ ବୁଝିପାରୁଛେ ତାର ଶବ୍ଦ, ସେ ଶବ୍ଦଟା କ'ଣ, ସେ ଶବ୍ଦର ଅର୍ଥ କ'ଣ, ନା କ'ଣ ପିଲାମାନେ? ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଫଳା। ଫଳା କାହାକୁ କୁହାଯାଏ? 10। ଫଳା ଯେମିତି ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, ସେହିପରି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଫଳା କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲେ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ହେଲା ପିଲେ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଆଚ୍ଛା, ତାହେଲେ କ'ଣ, କେମିତି ଫଳା କ'ଣ, ତାର ଉଦାହରଣ ଗୋଟେ ଦେବା। ଁ ଯୁକ୍ତକ କ କ'ଣ ହେଲା ମିଶିକି? ଅଙ୍କ ହେଲା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଆମେ ତାକୁ ନେଇକି ଶବ୍ଦ ଗଠନ କରିବା ହେଲେ କ'ଣ ହେବ? ଗୋଟେ ଉଦାହରଣ ହେଲା ଁ ଯୁକ୍ତକ କ ଅଙ୍କ, ଁ ଯୁକ୍ତକ ଖ ଅଙ୍ଖ, ଁ ଯୁକ୍ତକ ଗ ଅଙ୍ଗ, ନାଇଁ କି? ତାକୁ ନେଇକି ଆମେ ଶବ୍ଦ ଗଠନ କରିପାରିବା, ଯେମିତି କାଙ୍କଡ଼, କାଙ୍କଡ଼, ମାଙ୍କଡ଼ ଇତ୍ୟାଦି। ନାଇଁ ପିଲେ? ପିଲାମାନେ ବୁଝିପାରିଲ ତ? ଆଜି ଯେତିକି ପଢ଼େଇଲି ମନେ ରହିଲା ତ? ଆଚ୍ଛା ପିଲାମାନେ, ଠିକ୍ ଅଛି। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ତାକୁ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ଥାଉ। ଓକେ।